19 ନିର୍ବାଚନ ପୂର୍ବରୁ ଗାଁ ଲୋକଙ୍କ ସହ ସିଧାସଳଖ ଯୋଡ଼ି ହେବାକୁ ମୁଖ୍ୟମନ୍ତ୍ରୀଙ୍କ ନୂଆ ପ୍ରୟାସ। ପଞ୍ଚାୟତରାଜ ଦିବସରେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଆମ ଗାଁ ଆମ ବିକାଶ ଯୋଜନା। ପ୍ରଥମ ଦିନରେ 4 ପଞ୍ଚାୟତର ଜନପ୍ରତିନିଧି ଓ ଲୋକେ ସେମାନଙ୍କ ସମସ୍ୟା ଜଣାଇଥିବା ବେଳେ ସମ୍ପୃକ୍ତ ପଞ୍ଚାୟତଗୁଡ଼ିକ ପାଇଁ 32ଟି ପ୍ରକଳ୍ପ ଲାଗି ଅନୁଦାନ ପ୍ରଦାନ କରାଯାଇଛି। ଏଣିକି ପ୍ରତି ସପ୍ତାହରେ 2 ଦିନ ଏଭଳି କାର୍ଯ୍ୟକ୍ରମ ହେବ। ତେବେ ଗାଁ ଲୋକେ ଏଯାଏ ମୌଳିକ ସୁବିଧାରୁ ବଞ୍ଚିତ ଥିବା ଅଭିଯୋଗ ଆଣି ବିରୋଧୀ ସରକାରଙ୍କ ଏହି କାର୍ଯ୍ୟକ୍ରମକୁ କଡ଼ା ସମାଲୋଚନା କରିଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ମା ମାନେ, ଆପଣମାନଙ୍କୁ।
ସଚିବାଳୟରୁ ପଞ୍ଚାୟତ ଜନପ୍ରତିନିଧି ଓ ଜନତାଙ୍କ ସହ ମୁଖ୍ୟମନ୍ତ୍ରୀଙ୍କର ସିଧାସଳଖ ଆଲୋଚନା। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯାଜପୁରର ଖଇରାବାଦ, ସମ୍ବଲପୁରର ରେଙ୍ଗାଲି, ଗଞ୍ଜାମର ସାନକୁଦ ଓ କୋରାପୁଟର ନାରାୟଣପାଟଣା ପଞ୍ଚାୟତବାସୀ ଏବଂ ଜନପ୍ରତିନିଧି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ସେମାନଙ୍କ ଅଞ୍ଚଳର ସମସ୍ୟାର କଥା। ଆଲୋଚନା ସରିବା ପରେ ମୁଖ୍ୟମନ୍ତ୍ରୀ 4ଟି ପଞ୍ଚାୟତର 32ଟି ପ୍ରକଳ୍ପ ଲାଗି 2 କୋଟି ଟଙ୍କାର ଅନୁଦାନ ଘୋଷଣା କରିଥିଲେ। ବିଜୁ ଜୟନ୍ତୀ ଓ ପଞ୍ଚାୟତିରାଜ ଦିବସ ଅବସରରେ ଆମ ଗାଁ ଆମ ବିକାଶ ଯୋଜନା ଆରମ୍ଭ କରି ପ୍ରଥମ ଦିନରେ ଏଭଳି ପଦକ୍ଷେପ ନେଇଛନ୍ତି ସରକାର। ଏଣିକି ସପ୍ତାହକୁ 2 ଦିନ ଏହିଭଳି କାର୍ଯ୍ୟକ୍ରମ ହେବ। ପ୍ରକଳ୍ପଗୁଡ଼ିକର ସର୍ବନିମ୍ନ ମୂଲ୍ୟ 1 ଲକ୍ଷରୁ 10 ଲକ୍ଷ ଟଙ୍କା ମଧ୍ୟରେ ସୀମିତ ରହିବ।
We have initiated a new program called Amo Gaon, Amo Vikas, where I speak directly twice a week to villagers to hear about the projects there's a desire, and I sanction those projects immediately.
ମୁଖ୍ୟମନ୍ତ୍ରୀ ସହିତ କଥା ହେଇ ମୁଁ ବହୁତ ଗର୍ବିତ ଏବଂ ବହୁତ ଖୁସି। ମୋ ପଞ୍ଚାୟତର ଏତିକି କାମ ଯେଉଁ ସାଙ୍କସନ୍ ହେଲା, ମୁଁ ବହୁତ ଗର୍ବିତ ଏବଂ ଅନୁଭବ କରୁଛି।
ପଞ୍ଚାୟତ ଝଟକା ପରେ ଗତବର୍ଷ ମେ ମାସରେ ନବୀନ ଆମ ଗାଁ ଆମ ବିକାଶ ନାଁରେ ଦଳୀୟ କାର୍ଯ୍ୟକ୍ରମ ଘୋଷଣା କରିଥିଲେ, ଯେଉଁଥିରେ ଦଳୀୟ ବିଧାୟକ, ନେତା ଓ କର୍ମୀ ତୃଣମୂଳ ସ୍ତରରେ କାମ କରୁଥିଲେ। ଏବେ ପ୍ରଶ୍ନ ଉଠୁଛି, ଦଳୀୟ କାର୍ଯ୍ୟକ୍ରମକୁ କିଭଳି ସରକାରୀ ଯୋଜନା ଭାବେ ଗ୍ରହଣ କଲେ ରାଜ୍ୟ ସରକାର? ଚର୍ଚ୍ଚା ହେଉଛି, ସାଧାରଣ ନିର୍ବାଚନ ପୂର୍ବରୁ ଗ୍ରାମୀଣ ଭୋଟ ବ୍ୟାଙ୍କ ମଜବୁତ କରିବା ପାଇଁ ନବୀନଙ୍କର ଏହି ଷ୍ଟ୍ରାଟେଜି। ସେପଟେ ଆମ ଗାଁ ଆମ ବିକାଶ ଯୋଜନାକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ।
ଆଜି ଓଡ଼ିଶାର ବହୁତ ଗାଁ ଅଛି ଯେଉଁ ଜାଗାରେ ପିଇବା ପାଇଁ ପାଣି ମିଳୁନାହିଁ। ଲୋକଙ୍କର ଆବଶ୍ୟକତା ପୂରଣ କରିବାର ଏକାନ୍ତ ଆବଶ୍ୟକତା ଅଛି। ନିର୍ବାଚନକୁ ଆଖି ଆଗରେ ରଖି ଖାଲି ଘୋଷଣା ଉପରେ ଘୋଷଣା କଲେ ହେବ ନାହିଁ, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଲେ ହେବ ନାହିଁ, କାର୍ଯ୍ୟ କରିବାକୁ ହେବ।
18 ବର୍ଷ ଶାସନ କଲା ପରେ କେମିତି ମନେ ପଡ଼ିଲା ମୁଖ୍ୟମନ୍ତ୍ରୀଙ୍କର ଲୋକଙ୍କ ସହିତ କଥା ହେବା ପାଇଁ? ଲୋକ କ'ଣ କଥା ହେଇନାହାନ୍ତି? ଆମ ଗାଁ ଆମ ବିକାଶ ଇଏ ଦଳୀୟ ନାରା ଥିଲା, ବର୍ତ୍ତମାନ ସରକାର ତାକୁ ମୋହର ମାଇଲେ। ଓଡିଆଙ୍କ ହକ୍ ପାଇଁ ଯେଉଁ ଲଢ଼େଇ ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି, ସେଥିରୁ ବର୍ତ୍ତିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଇଏ ଗୋଟିଏ ଅଭିନବ ସୁଆଙ୍ଗ।
କିଛି ମାସ ତଳେ ପଞ୍ଚାୟତ ପ୍ରତିନିଧିଙ୍କ ସହ ଦଳୀୟ କାର୍ଯ୍ୟାଳୟରେ ସିଧାସଳଖ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ଏବେ ପୁଣି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରି ଭୋଟରଙ୍କ ମନ ଜିଣିବାକୁ ପ୍ରୟାସ କରିଛନ୍ତି। ତେବେ ଏହି ନୂଆ ଷ୍ଟ୍ରାଟେଜି ଦଳ ପାଇଁ କେତେ ଲାଭ ଦେଉଛି, ତା ଉପରେ ସମସ୍ତଙ୍କ ନଜର।